ଦ୍ବିତୀୟ ପର୍ଯ୍ୟାୟରେ ଆଜି ଆମେରିକାରୁ ଭାରତ ଫେରିବେ ଆଉ ୧୧୯ ଭାରତୀୟ। ପଞ୍ଜାବ ଅମୃତସରରେ ପହଞ୍ଚିବ ଆମେରିକୀୟ ବିମାନ ସି-17 ଗ୍ଲୋବମାଷ୍ଟର। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଭାରତ ଆସିଥିଲେ ୧୦୪ ଭାରତୀୟ। ଆମେରିକାରେ ବେଆଇନ ଭାବେ ବାସ କରିଥିବା ଲୋକଙ୍କୁ ନିଜ ନିଜ ଦେଶକୁ ଫେରାଇ ଦିଆଯିବା ପ୍ରକ୍ରିୟା ଜାରି ରହିଥିବା ବେଳେ ଭାରତକୁ ବହୁ ସଂଖ୍ୟକ ନାଗରିକ ଫେରିବା ସମ୍ଭାବନା ରହିଛି। ଫେରିବାକୁ ଥିବା ଲୋକଙ୍କ ମଧ୍ୟରେ ସର୍ବାଧିକ 67 ଜଣ ଅଛନ୍ତି ପଞ୍ଜାବର। ହରିୟାଣାର 33, ଗୁଜୁରାଟର 8, ଉତ୍ତରପ୍ରଦେଶର 3, ରାଜସ୍ଥାନର 2 ଜଣ, ମହାରାଷ୍ଟ୍ରର 2 ଜଣ, ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରର 2 ଜଣ। ଦୟନୀୟ ଅବସ୍ଥାରେ ଭାରତୀୟମାନଙ୍କୁ ପଠାଇ ଦିଆଯାଉଥିବା ଘଟଣାକୁ ନେଇ ଦେଶରେ ବିବାଦ ଲାଗି ରହିଛି। ଆଉ ଏହି ବିଷୟରେ ସଂସଦରେ ବି ଉଠିଛି। ପର୍ଯ୍ୟାୟକ୍ରମେ ଆମେରିକାରେ ବାସ କରୁଥିବା ବେଆଇନ ଭାରତୀୟଙ୍କୁ ଫେରାଇ ଅଣାଯିବ ବୋଲି ସୂଚନା ମିଳିଛି।
ਨਹੀਂ, ਉੱਦਾਂ ਹੀ ਵਿੱਚੋਂ ਕਿਸੇ ਦੇ ਮੁੰਡੇ ਨਾਲ ਜੁੱਟ ਬੇਲੀ ਸੀ ਉਹਦਾ ਤੇ ਉਹਦੇ ਨਾਲ ਹੀ ਗੱਲਬਾਤ ਕਰਕੇ ਤੇ ਮੁਸ਼ਕਲਾਂ ਤਾਂ ਬਹੁਤ ਹੈ। ਸਾਨੂੰ ਤਾਂ 15 ਦਿਨਾਂ ਦਾ ਦੱਸਿਆ ਵੀ 15 ਦਿਨਾਂ 'ਚ ਪਹੁੰਚਾ ਦਿਆਂਗੇ। ਉਹ ਘਰ ਦੀਆਂ ਮਜਬੂਰੀਆਂ ਮਾਰ ਜਾਂਦੀਆਂ ਕਿ ਆਮਦਨ ਹੈ ਨਹੀਂ ਆ, ਖਰਚੇ ਜ਼ਿਆਦੇ ਆ, ਨੌਕਰੀ ਮਿਲਦੀ ਨਹੀਂ, ਤੇ ਮਜਬੂਰੀ ਕਰਕੇ ਹੀ ਜਾਣਾ ਪੈਂਦਾ ਬਾਹਰ ਵੀ। ਸਰਕਾਰਾਂ ਨੇ ਇਹੋ ਵੀ ਸਾਨੂੰ ਇੱਥੇ ਹੀ ਜੇ ਨੌਕਰੀ ਮਿਲ ਜੇ ਤਾਂ ਸਾਨੂੰ ਬਾਹਰ ਜਾਣ ਦੀ ਲੋੜ ਹੀ ਨਹੀਂ ਗੀ।